ସାହାଡ଼ା ସୁନ୍ଦରୀ କିଏ? ସେ କାହିଁକି ସାହାଡ଼ା ଗଛରେ ଆତ୍ମଗୋପନ କରିଛି? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାହାଡ଼ା ସୁନ୍ଦରୀ ଜଣେ ମାଳିଘରର କନ୍ୟା। ରାଜଉଆସର ଦେବାଦେବୀଙ୍କ ପାଇଁ ଫୁଲ ଗୁନ୍ଥିବା ତାର କାମ। ସାହାଡ଼ା ସୁନ୍ଦରୀ ପ୍ରତିଦିନ ବଗିଚାରୁ ଫୁଲ ତୋଳି ହାର ଗୁନ୍ଥି ରାଜଉଆସରେ ଦେଇ ଆସେ। ଦିନକର ଘଟଣା। ରାଜା ପୁଅ ସାହାଡ଼ା ସୁନ୍ଦରୀକୁ ଦେଖିଲା। ସାହାଡ଼ା ସୁନ୍ଦରୀ ଖୁବ୍ ସୁନ୍ଦର ଥିଲା। ତାର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ କହିଲା, "ସାହାଡ଼ା ସୁନ୍ଦରୀ, ମୁଁ ତୁମକୁ ଭଲ ପାଏ। ତୁମକୁ ବିବାହ କରି ରାଜଉଆସର ରାଜବଧୂ କରିବାକୁ ଚାହେଁ।" ସାହାଡ଼ା ସୁନ୍ଦରୀ ରାଜପୁତ୍ରଙ୍କୁ କହିଲା, "ତୁମେ ରାଜପୁତ୍ର, ମୁଁ ତୁମ ଉଆସର ମାଲ୍ୟାଣୀ। ତୁମେ ଏ ପ୍ରେମ ପଥରୁ ଦୂରେଇ ଯାଅ। ମହାରାଜ ଶୁଣିଲେ ମୋର ମୁଣ୍ଡ କଟା ହେବ।" ଏହା କହି ସାହାଡ଼ା ସୁନ୍ଦରୀ ନିଜ ରାସ୍ତାରେ ଚାଲିବାକୁ ଲାଗିଲା। କିଛି ଦୂର ପରେ ପୁନଶ୍ଚ ମନ୍ତ୍ରୀ ପୁଅ ସାହାଡ଼ା ସୁନ୍ଦରୀକୁ ଦେଖି ପ୍ରେମ ନିବେଦନ କଲା। ମନ୍ତ୍ରୀ ପୁଅକୁ ମଧ୍ୟ ସାହାଡ଼ା ସୁନ୍ଦରୀ ଏକାପରି କଥା କହିଲା। କିନ୍ତୁ ରାଜା ପୁଅ, ମନ୍ତ୍ରୀ ପୁଅ ସାହାଡ଼ା ସୁନ୍ଦରୀ ପଛେ ପଛେ ଚାଲିଲେ। ଏମିତି ଅନେକ ପଥ ଅତିକ୍ରାନ୍ତ ପରେ ରାଜା ପୁଅ, ମନ୍ତ୍ରୀ ପୁଅ ଭିତରେ ସାହାଡ଼ା ସୁନ୍ଦରୀ ପାଇଁ କଥା କଟାକଟି ହୋଇଗଲା। ତାପରେ ଉଭୟଙ୍କ ଭିତରେ ତୁମୁଳ ସଂଗ୍ରାମ ଆରମ୍ଭ ହୋଇଗଲା। ଅସ୍ତ୍ରଯୁଦ୍ଧ ଭିତରେ ସାହାଡ଼ା ସୁନ୍ଦରୀ ଦେଖିଲା, ତା ପାଇଁ ରାଜା ପୁଅ, ମନ୍ତ୍ରୀ ପୁଅ ଭିତରେ ଯେଉଁ ସଂଗ୍ରାମ ସୃଷ୍ଟି ହୋଇଛି, ତାର ଫଳସ୍ୱରୂପ କେହି ଜଣେ ମୃତ୍ୟୁମୁଖରେ ପତିତ ହେବେ। ସାହାଡ଼ା ସୁନ୍ଦରୀ ତାଙ୍କ ପାଖକୁ ଆସି ଦୁଇ ଜଣଙ୍କୁ ଯୁଦ୍ଧରୁ ନିବୃତ୍ତ ହେବା ପାଇଁ ଅନୁରୋଧ କଲା। ମାତ୍ର ଦୁଇ ଜଣ କେହି ଯୁଦ୍ଧରୁ ନିବୃତ୍ତ ନ ହେବାରୁ ସାହାଡ଼ା ସୁନ୍ଦରୀ ସେଠାରେ ଥିବା ବୃକ୍ଷ ଦେବତାଙ୍କୁ କହିଲା, "ହେ ବୃକ୍ଷ ଦେବତା, ମୋ ପାଇଁ ଯଦି ଏ ରକ୍ତପାତ, ମୋତେ ତୁମ ଶରୀରରେ ଆଶ୍ରୟ ଦିଅ।" ସଙ୍ଗେ ସଙ୍ଗେ ଗଛଟି ଦୁଇ ଫାଳ ହେଇଗଲା। ସାହାଡ଼ା ସୁନ୍ଦରୀ ସେ ଗଛ ଭିତରକୁ ଚାଲିଗଲା। ଗଛଟି ପୁନଶ୍ଚ ଆପେ ବନ୍ଦ ହୋଇଗଲା। ରାଜା ପୁଅ, ମନ୍ତ୍ରୀ ପୁଅ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇ ଯୁଦ୍ଧରୁ ନିବୃତ୍ତ ହେଲେ। ନିଜର ଭୁଲ ବୁଝିପାରି ନିଜ ନିଜ ରାସ୍ତାରେ ଚାଲିଗଲେ। ଏ କଥା ରାଜ୍ୟ ସାରା ପ୍ରଚାର ହେଇଗଲା। ସାହାଡ଼ା ସୁନ୍ଦରୀ ବୃକ୍ଷ ଦେବତାଙ୍କ ଠାରେ ଆଶ୍ରୟ ପାଇ ସବୁଦିନ ରାତି ନ ପାହୁଣୁ ବାହାରକୁ ଆସେ। ଅନତି ଦୂରରେ ଥିବା ଶିବ ମନ୍ଦିରକୁ ଯାଇ ସକାଳର ସମସ୍ତ କାର୍ଯ୍ୟ କରି ଦେଇ ଆସେ। ଏମିତି ସବୁଦିନ ମା ପାର୍ବତୀଙ୍କ ସମସ୍ତ କାର୍ଯ୍ୟରେ ସହଯୋଗ କରୁଥାଏ। ଦିନେ ମା ପାର୍ବତୀ ନନ୍ଦୀକୁ କହିଲେ, "କିଏ ରାତିରେ ଆସି ଶିବାଳୟର ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛି, ତାର ସନ୍ଧାନ ନିଅ।" ନନ୍ଦୀ ସଜାଗ ହୋଇ ରାତି ସାରା ଜଗି ବସିଲା। ରାତି ନ ପାହୁଣୁ ସାହାଡ଼ା ସୁନ୍ଦରୀ ଆସିଲା। ଶିବାଳୟର ସମସ୍ତ କାର୍ଯ୍ୟ ସମ୍ପାଦନ କଲା। ନନ୍ଦୀ ମା ପାର୍ବତୀଙ୍କୁ ସାହାଡ଼ା ସୁନ୍ଦରୀକୁ ଭେଟ କରାଇଦେଲା। ମା ପାର୍ବତୀ ସାହାଡ଼ା ସୁନ୍ଦରୀକୁ ପଚାରିଲେ, "ତୁମେ ରାତିରେ କାହିଁକି ଲୁଚି ଲୁଚି ଶିବାଳୟର କାର୍ଯ୍ୟ କରୁଛ?" ସାହାଡ଼ା ସୁନ୍ଦରୀ ତାର ଦୁଃଖ କାହାଣୀ କହିଲା। ମା ପାର୍ବତୀ ତାକୁ ବର ଦେଇ କହିଲେ, "କଳି ଯୁଗରେ ତୁମକୁ ଶୁଭବୃକ୍ଷ ବୋଲି ମାନି ତୁମର ପୂଜା କରିବେ।" ସାହାଡ଼ା ସୁନ୍ଦରୀକୁ ଦେବୀ ମନେ କରି ସାହାଡ଼ା ଗଛକୁ ସମସ୍ତେ ପୂଜା କଲେ। ସମସ୍ୟାର ସମାଧାନ ପାଇଁ, ଦୁଃଖରୁ ମୁକ୍ତି ପାଇବା ପାଇଁ ସାହାଡ଼ା ଗଛକୁ ପୂଜା କରନ୍ତି ବୋଲି ଲୋକମୁଖରୁ ଶୁଣାଯାଏ। ଯାତ୍ରା ସମୟରେ ବାମ କଡ଼େ ସାହାଡ଼ା ଗଛ ଦେଖିଲେ ଶୁଭ ମନାଯାଇଥାଏ। ଏ ଭିଡ଼ିଓଟିକୁ ଦେଖି ଆପଣମାନେ ସବସ୍କ୍ରାଇବ, ଲାଇକ୍ କରିବାକୁ ଅନୁରୋଧ।